ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପରେ ମଧ୍ୟ କୃଷକ ଆଜି ତା'ର ହକ୍ ପାଇପାରି ନାହିଁ। କୃଷକ ଆଜି ରାଜରାସ୍ତାରେ ବସିଛି। କେନ୍ଦ୍ର ସରକାରଙ୍କର କୃଷକ ବିରୋଧୀ ତିନୋଟି କଳା ଆଇନ ଯେଉଁ ଆଣିଛନ୍ତି, ତାକୁ ପ୍ରତ୍ୟାହାର ଦାବିରେ, ପ୍ରାଇଭେଟ ମଣ୍ଡିର ଆଇନକୁ ରଦ୍ଦ କରିବା ଦାବିରେ, ଚୁକ୍ତି ଚାଷ ଆଇନ ରଦ୍ଦ କରିବା ଦାବିରେ, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ଯେଉଁ 2020ରେ ଆଣିଛନ୍ତି, ତାକୁ ରଦ୍ଦ କରିବା ଦାବିରେ, ଧାନ କୁଇଣ୍ଟାଲ ପ୍ରତି 3000 ଟଙ୍କା ଦାବିରେ, MSP ପ୍ରଦାନ ଦାବିରେ, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ପ୍ରଦାନ ଦାବିରେ, କୃଷିଜାତ ଏବଂ ଲଘୁ ବନଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଦାବିରେ, କୃଷକର ହକ୍ ପାଇଁ 12 ମାର୍ଚ୍ଚ ଠାରୁ 23 ମାର୍ଚ୍ଚ ରାଜ୍ୟବ୍ୟାପୀ କୃଷକ ଅଧିକାର ଯାତ୍ରା ଆରମ୍ଭ କରାଯାଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶା ତରଫରୁ। ସାରା ଓଡ଼ିଶାର ଛାମୁଆ କୃଷକ ନେତାମାନେ, ଛାମୁଆ ଚାଷୀ ନେତାମାନେ ସାରା ଜିଲ୍ଲା, ସାରା ରାଜ୍ୟ ବର୍ତ୍ତମାନ ବୁଲୁଛନ୍ତି, ବାର୍ତ୍ତା ଦେଉଛନ୍ତି। 23 ତାରିଖର ବାର୍ତ୍ତା ଆପଣମାନେ ଜାଣିଛନ୍ତି। ବିଗତ 110 ଦିନରୁ ଉର୍ଦ୍ଧ୍ୱ ଦିଲ୍ଲୀଠାରେ ଚାଷୀମାନେ ଯେଉଁଭଳି ଭାବରେ ଆନ୍ଦୋଳନ ଚଳାଇ ରଖିଛନ୍ତି, ସ୍ୱାଧୀନତା ପାଇଲା ପରଠାରୁ ଏତେ ବଡ଼ ଆନ୍ଦୋଳନ କେବେ ବି ଦେଖାଦେଇନଥିଲା। ଯେଉଁ ଚାଷୀ ନିଜ କ୍ଷେତ ଛାଡ଼ିକି ଆଜି ରାଜରାସ୍ତାରେ ବସିଛି ତାର ହକ୍ ପାଇଁ, ବଡ଼ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ତାଙ୍କୁ ଚାଷୀ ବୋଲି ସ୍ୱୀକାର କରୁନାହାନ୍ତି, ତାଙ୍କୁ ଦେଶଦ୍ରୋହୀର ଆଖ୍ୟା ଦେଉଛନ୍ତି। ଆମେ ତ ଏଭଳି ଏକ କେନ୍ଦ୍ର ସରକାର ପାଇଛେ, ଯାହାକୁ ପ୍ରତିବାଦ କରିବା ଅର୍ଥ, ଯାହାକୁ ବିରୋଧ କରିବା ଅର୍ଥ ଦେଶଦ୍ରୋହୀର ମାନ୍ୟତା ପାଇବା। ଦେଶରେ ବେରୋଜଗାରୀ ବଢ଼ୁଛି, ଚାଷୀ ହନ୍ତସନ୍ତ ହେଉଛି, ଶ୍ରମିକ ଛଟେଇ ହେଉଛି, ନୂଆ ନିଯୁକ୍ତି ନାହିଁ। ଯଦି।